ନମସ୍କାର, ଅନୁରାଗ ଟିଭିରୁ ସମ୍ପୂର୍ଣ୍ଣ ଖବରକୁ ଉପସ୍ଥାପନା କରୁଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜି ଖବର ଉପରେ। ଭାଲୁ କବଳରୁ ମହିଳାଙ୍କୁ ଉଦ୍ଧାର କଲେ ସାଥୀ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକର କୁରବେଡ଼ା ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଭାଟି ଗ୍ରାମରେ। ସୂଚନା ଅନୁଯାୟୀ, ଜଙ୍ଗଲରେ ଆଜିକାଲି ବିଭିନ୍ନ ବନ୍ୟଜାତ ସାମଗ୍ରୀ ଯଥା ଅଁଳା, ହରିଡ଼ା, ବାହାଡ଼ା, ଶିଆଳିପତ୍ର ଆଦି ମିଳୁଥିବା ବେଳେ ଆଜି ରେଙ୍ଗାଭାଟି ଗ୍ରାମର ବଳରାମ ଗଣ୍ଡଙ୍କ 38 ବର୍ଷୀୟ ସ୍ତ୍ରୀ ଗେଞ୍ଜ ଗଣ୍ଡ ଗ୍ରାମର ଅନ୍ୟ ଚାରିଜଣ ମହିଳା ବେଦମତୀ, ମଙ୍ଗଣୀ, ରେବତୀ ଏବଂ ଦେବକୀଙ୍କ ସହ ମିଶି ଦିନ ପାଖାପାଖି 11ଟା ସମୟରେ ହାତୀଗାଁ ଜଙ୍ଗଲକୁ ଯାଇଥିଲେ। ଜଙ୍ଗଲ ମଧ୍ୟରେ ଭାଲୁ ବନଜାତ ସାମଗ୍ରୀ ହରିଡ଼ା ମଞ୍ଜି ସଂଗ୍ରହ କରିବା ସମୟରେ ଗେଞ୍ଜଗଣ୍ଡ ହଠାତ୍ ଏକ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁଟି କାମୁଡ଼ି ଦେବାରୁ ମହିଳାଙ୍କ ବାମ ହାତ ଓ ପିଠି ପଟରେ କ୍ଷତ ସୃଷ୍ଟି ହୋଇଥିବା ବେଳେ ସାଙ୍ଗରେ ଥିବା ଗ୍ରାମର ଅନ୍ୟ ମହିଳାମାନେ କୌଶଳକ୍ରମେ ଭାଲୁ କବଳରୁ ମହିଳାଙ୍କୁ ଉଦ୍ଧାର କରି ଘରକୁ ଆଣିଥିଲେ। ପରେ ପରେ ଆହତ ଅବସ୍ଥାରେ ଥିବା ଗେଞ୍ଜ ଗଣ୍ଡଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ରାଇଘର ଓ ପରେ ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ରାଇଘରରୁ ତପନ କୁମାର ଦାସଙ୍କ ରିପୋର୍ଟ, ଅନୁରାଗ ଟିଭି।